ହଇରେ ନାରଣ, ଆରେ ଏଠି ତ ବୋଧେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ ମାତାର ସୁପୁତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଠାରେ ପୁଷ୍ପମାଲ୍ୟ ଅର୍ପଣ ହେଲାଣି। ହେଇ କେତେ କିଏ ବଡ଼ ବଡ଼ ଲୋକ ଶ୍ରଦ୍ଧା ସୁମନ ଜଣାଇବାକୁ ଏକାଠି ହେଲେଣି। ନନ୍ଦିନୀ ଦେବୀଙ୍କ ସୁପୁତ୍ର ପୂର୍ବତନ ସାଂସଦ ତଥାଗତ ବାବୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ଭୁବନେଶ୍ୱର ମଧ୍ୟର ନୂଆ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଭାଇ, ମେୟର ସୁଲୋଚନା ମ୍ୟାଡ଼ାମ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ବି ଦିଶିଲେଣି। ହେଇ ଆହୁରି ଦେଖ, ସେଠି ବି ଦିଶିଲେଣି ତାଙ୍କ ହରେଇଲା ଲୋକ, ମାନେ ଭୁବନେଶ୍ୱର ଏକାମ୍ର ନୂଆ ବିଧାୟକ ବାବୁ ସିଂ, ଭୁବନେଶ୍ୱର ମଧ୍ୟ ଆସନରୁ ମାତ୍ର 37 ଖଣ୍ଡ ଭୋଟରେ ହାରିଯାଇଥିବା ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଭାଇନା। ଆଉ କେତେ କିଏ ଲୋକ ଏକାଠି ହେଇଛନ୍ତି ରେ ନାରଣ। ତୁ ଯାହା କରେ ନାରଣ, କେବଳ ଜଣିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜୟନ୍ତୀରେ ଏତେ ଲୋକ ଏକାଠି ହେବା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଏ 25 ବର୍ଷ ଭିତରେ। ଭାଇ, ସେ କଥା ତ ସମସ୍ତେ ଦେଖୁଛନ୍ତି, ହେଲେ ନାଲି ପିମ୍ପୁଡ଼ି ଗଲା କୁଆଡ଼େ? ମାନେ ଏଇ ଯେଉଁ ନାଲି ପିମ୍ପୁଡ଼ି କଥା ତମେ ଆରମ୍ଭରୁ କହିକି ଆମକୁ ଆଣିଲ, ସେ ନାଲି ପିମ୍ପୁଡ଼ି କାହିଁ? କିଏ ଆମକୁ ସେ ନାଲି ପିମ୍ପୁଡ଼ି ବାବଦରେ ଶୁଣେଇବେ? ଆଜ୍ଞା, ଯିଏ ଆପଣମାନଙ୍କୁ ନାଲି ପିମ୍ପୁଡ଼ି ବାବଦରେ ଶୁଣେଇବେ ସେ ବୁମ୍ ପାଖରେ ଠିଆ ହେଲେଣି। ଆପଣମାନେ ଦେଖିବା ହୁଅନ୍ତୁ, କଥା ଶୁଣିବା ହୁଅନ୍ତୁ। ଆଲୋ ହେଇ, ଇଏ ପା ତଥାଗତ ବାବୁ। ଆଉ କି କଥା କହୁଛ, ଇଏ ପା ନାଲି ପିମ୍ପୁଡ଼ି ଉପାଖ୍ୟାନ କହିବେ। ହେଲେ ତଥାଗତ ବାବୁ ତ ସହରରେ ରହିବା ଲୋକ, ନାଲି ପିମ୍ପୁଡ଼ି ପାଇଲେ କୋଉଠୁ? ଭାଇ, ତମେ ଚକୁଳି ଖାଇବା ଲୋକ, ବିନ୍ଧ ନ ଗଣିକି ତାଙ୍କ କଥା ଶୁଣ। ଆ ନା ମୋ ଭାଇ, ଡାଇରେକ୍ଟ ନାଲି ପିମ୍ପୁଡ଼ି ନୁହଁ, ବିଜେପି ଯେଉଁ ନୂଆ ସରକାର କରିଛି ତା ବାବଦରେ ତଥାଗତ ସାର୍ଙ୍କ ମୁହଁରୁ କିଛି ଶୁଣିବା।
93 ବର୍ଷରେ ଯେତେବେଳେ ଆପଣ ପହଞ୍ଚିବେ, ଆପଣ ତ ଯୌବନର ଆରମ୍ଭ ସୀମାରେ ଅଛନ୍ତି। ଯେତେବେଳେ ଯୌବନର ଚରମ ସୀମାରେ ପହଞ୍ଚିବେ, 93 ବର୍ଷ ଆପଣଙ୍କର ହେବ, ଆପଣ 120 ବର୍ଷ ବଞ୍ଚିବେ। ମିଡ଼ିଆ ବାଲା ତ 120 ବର୍ଷ ବଞ୍ଚିବେ। ଯେତେବେଳେ 93 ବର୍ଷ ହେବ, ସେତେବେଳେ ଆପଣଙ୍କ ମନ ଭିତରେ ଯେଉଁ ପରିପକ୍ୱତା ସୃଷ୍ଟି ହେଇଛି।
କ'ଣ କହୁଛୁ ନାରାୟଣ, ତୁ ଏ କଥାରେ ଅଗମୂଳ କିଛି ପାଉନୁ? ଆଜ୍ଞା, ଆମେ ବି କିଛି ପାଇନଥିଲୁ। ମାନେ ଆମେ ପଚାରୁଛୁ କ'ଣ, ଇଏ କହିଲେଣି କ'ଣ। ଆଉ ନୁହଁ, ସାରେ ଯୋଉ ଭଳିଆ କହୁଛନ୍ତି, ଯୋଉ ଭଳିଆ ଲେଖୁଛନ୍ତି, ବୁଝିଲା ବେଳକୁ ମୁଣ୍ଡଟା ପୁରା ଗୋଳମାଳିଆ ଧରିଯାଉଛି। ହଉ, ହଁ, ଆଲୋ ଇଏ ଲେଖା କଥାରୁ ମନେ ପଇଲା ଲୋ, ଏକ୍ସରେ ତଥାଗତ ସାରେ ଯୋଉ ଟିରେ ଚାରି ପାଞ୍ଚଟା ଓ ଲଗେଇକି ଟୁ ଲେଟ୍ ଲେଖିଥିଲେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହଁ ବୋଲି ନବୀନ ବାବୁ କହିଲା ପରେ। ହେଇ ଆମ ସାମ୍ବାଦିକ ଭାଇ ବି ତା ଅର୍ଥ ବୁଝେଇବାକୁ କହିଲେଣି, ଶୁଣିଦେବା ସାର୍ କ'ଣ କେମିତି ଅର୍ଥ ବୁଝାଉଛନ୍ତି।
ତାର ଅର୍ଥଟା ହେଉଛି 2024।
ତା ଅର୍ଥ ହେଲା 2024।
ତାର ଅର୍ଥଟା ହେଉଛି 2024।
ଆଲୋ, କୋଉ ପଟୁଆ ଅର୍ଥ ଇଏ ବା? ହଉ ସାର୍, ସେ କଥା ଛାଡ଼ନ୍ତୁ, ଆମକୁ ଖାଲି ଗୋଟେ ବହୁମୂଲ୍ୟ ମତାମତ ଦିଅନ୍ତୁ। ନବୀନ ବାବୁ 2-4 ଦିନ ତଳେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇକି କହିଲେ ପାଣ୍ଡିଆନ ଜଣେ ଦକ୍ଷ ଅଫିସର। ଇଏ ବାବଦରେ ଆପଣ କ'ଣ କହିବେ?
ଆଜିର ଅବସରରେ ମୁଁ କୌଣସି କ୍ଷୁଦ୍ର ମଣିଷ ବିଷୟରେ ଆଲୋଚନା କରିବାକୁ ଚାହେଁ ନାହିଁ। ମୁଁ ଏଠି ଆମେ ସମସ୍ତେ, ଆପଣମାନେ ବି ଏତେ ଖରାରେ ଏତେ ବଡ଼ି ଭୋରୁ ଆସିକିରି ଏଠି ନନ୍ଦିନୀ ଶତପଥୀଙ୍କ ପାଇଁ ପହଞ୍ଚିଛନ୍ତି।
ନା ମୋ ସାର୍, ତା ଠିକ୍ ଯେ ଆମେ ଖରା ସହି ନବୁ, ଆପଣ ଟିକେ କୁହନ୍ତୁ ସେ ବାବଦରେ, ଆମର ଆଜି ଶୁଣିବାକୁ ଭାରି ଇଚ୍ଛା ପରା।
ଆମେ ଏଇଲେ ଓଡ଼ିଶାର ଗ୍ରେଟନେସ୍ ବିଷୟରେ କଥା ହେବା। ଓଡ଼ିଶାର ଛୋଟିଆ ଛୋଟିଆ ପିମ୍ପୁଡ଼ି, ଜନ୍ଦା, ସେ ଯେଉଁ ନାଲି ପିମ୍ପୁଡ଼ି ସବୁ ଆପଣ ଦେଖିଛନ୍ତି? ଆପଣ ଟିକେ ଯଦି ଚନ୍ଦକା ପଟକୁ ଯିବେ, ଥାଆନ୍ତି।
ନାଲି ପିମ୍ପୁଡ଼ି? ଆଲୋ, ଇଏ କଥାରେ ନାଲି ପିମ୍ପୁଡ଼ି କୁଆଡ଼ୁ ଆଇଲା?
ଚନ୍ଦକା ପଟକୁ ଯିବେ, ନାଲି ପିମ୍ପୁଡ଼ି ଥାଆନ୍ତି। ସେ କାମୁଡ଼ି ଦିଅନ୍ତି, ଟିକେ ବିନ୍ଧେ। ବିନ୍ଧେ ମାନେ ବେଳେବେଳେ ଲାଗିବ ଯେ ଗୋଡ଼ଟା ଉଠେଇ ପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ନାଲି ପିମ୍ପୁଡ଼ିଟି ଠୋ ହେଇକିରି ମରିକି ପଡ଼ିଛି। ସୋ
ଶୁଣୁନାହାନ୍ତି, କାମୁଡ଼ି ସାଇଲା ପରେ ନାଲି ପିମ୍ପୁଡ଼ି କେମିତି ଠୋ ହେଇକି ମରେ?
ଆମେ ସେଗୁଡ଼ାକ ନା ନାଲି ପିମ୍ପୁଡ଼ି କଥାକୁ କାହିଁକି ଯିବା?
ଓ ହେଇଲୋ, ଶୁଣ, ସାର୍ ଆମର କହିଲେଣି ନାଲି ପିମ୍ପୁଡ଼ିକୁ କାହିଁକି ଯିବା। କି କଥା ସାର୍ ଆପଣ କହୁଛନ୍ତି? ଆମେ ତ ପାଣ୍ଡିଆନଙ୍କ କଥା ପଚାରୁଛୁ, ହେଲେ ଆପଣ ତ ନିଜେ ନିଜେ ନାଲି ପିମ୍ପୁଡ଼ି ଆଡ଼କୁ ପଳେଇଲେଣି, ଆମକୁ କାହିଁ କହୁଛନ୍ତି ବା? ଇଲୋ ହେଇ ବା, ଶୁଣ ଆଉ କ'ଣ କହିଲେଣି ସାର୍।
ଆମେ ତ ଆଜ୍ଞା ଦେଶୀ ଲୋକ, ଆମେ ତ ଆଉ ଆପଣମାନଙ୍କ ଭଳି ସନସ୍କ୍ରିନ୍ ଲଗେଇନୁ କି ଫେୟାର ଆଣ୍ଡ ଲଭଲି ଲଗେଇ ପାରୁନୁ। ସେଥିପାଇଁ କି ଆଉ ଏ ଖରାରେ ଆପଣମାନଙ୍କୁ ମୁଁ କଷ୍ଟ ଦେବାଟା ଉଚିତ ହେବ ବୋଲି ଭାବୁନାହିଁ। ଧନ୍ୟବାଦ ଆପଣମାନଙ୍କୁ।
ନାଇଁ ନାଇଁ ସାର୍, ଆପଣ ଆମ ପାଇଁ ଜମାରୁ ଟେନସନ୍ ନିଅନ୍ତୁନି, ଆମେ ଖରା ସହିଯିବୁ ବା। ହେଲେ ଆମେ ଯାହାକୁ ନାଲି ପିମ୍ପୁଡ଼ି ବୋଲି ଗେସ୍ କରୁଛୁ, ଆପଣଙ୍କର ନାଲି ପିମ୍ପୁଡ଼ି ସେଇ ତ?
ଆପଣ ବୁଝିବେ ନା, ସେଇଟା ଆପଣ ଜାଣିବେ କିଏ ନାଲି ପିମ୍ପୁଡ଼ି, କାଲି ପିମ୍ପୁଡ଼ି।
ବୁଝିବା ଲୋକ ବୁଝିଯିବେ, ଆମେ ଆଉ ଏତେ କ୍ଲିଅର କରିପାରିବୁନି। ନା ନା ସାର୍, ଆମେ ପା ଆପଣଙ୍କର ଇଏ ଠରାମରା ମରମ ଭେଦି କଥା ଅଧା ବୁଝିପାରୁନୁ, ସେଇଟା ଆମ ଟେନସନ୍।
ଆପଣ ବୁଝିବେ ନା, ସେଇଟା ଆପଣ ଜାଣିବେ କିଏ ନାଲି ପିମ୍ପୁଡ଼ି, କାଲି ପିମ୍ପୁଡ଼ି।
ଛାଡ଼ ଭାଇ, ଯେତିକି ବୁଝିଲେ ସେତିକି ଢେର, ଅଧିକ ପଚାରିଲେ ମୁଣ୍ଡ ଅଧିକ ଗୋଳମାଳିଆ ଧରିବ। ଅନ୍ୟତ୍ର ଚାଲନ୍ତୁ, କୋଉଠି କ'ଣ ଅଲଗା ଜିନିଷ ଖୋଜିବା।
ନାଲି ପିମ୍ପୁଡ଼ି ଥାଆନ୍ତି, ସେ କାମୁଡ଼ି ଦିଅନ୍ତି, ଟିକେ ବିନ୍ଧେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ନାଲି ପିମ୍ପୁଡ଼ିଟି ଠୋ ହେଇକିରି ମରିକି ପଡ଼ିଛି।
କଂସ ନିପାତ ପାଇଁ କୃଷ୍ଣ ଜନ୍ମ ହେଇଗଲେ।